ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up guys, welcome back to Discover More 1995. ଯେଉଁମାନେ ମୋର ଓଡ଼ିଆ ଗ୍ରାମାରର କମ୍ପ୍ଲିଟ୍ କୋର୍ସ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଏଠି ଲିଙ୍କ ପ୍ରୋଭାଇଡ କରିଦେଉଛି। You can also get that link, ଯୋଉଟା I button ଉପରେ କ୍ଲିକ୍ କର କିମ୍ବା ପ୍ଲେଲିଷ୍ଟକୁ ଚାଲିଯାଅ। ପ୍ଲେଲିଷ୍ଟରେ ଓଡ଼ିଆ ଗ୍ରାମାରର କମ୍ପ୍ଲିଟ୍ କୋର୍ସ ମୁଁ ପ୍ରୋଭାଇଡ କରିଦେଇଛି for all state level examination. It is presented by me, okay? ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆମେ ଡାଇରେକ୍ଟ ଯିବା କ୍ଲାସକୁ ୱିଥାଉଟ୍ ୱେଷ୍ଟିଂ ଏନି ଟାଇମ୍। ଦେଖ, ବାକ୍ୟ ବିଚାରରେ ଆମେ ପଢିଥିଲେ ବାକ୍ୟ କାହାକୁ କୁହାଯାଏ ଏବଂ ଯୋଗ୍ୟତା ବିଷୟରେ ଆମେ ପଢିଥିଲେ ଯେ ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଇଥାଏ। ଯେମିତିକି ବାଳକଟି ଉଡି ପାରେନି, କାହିଁକି ନା ବାଳକ ଉଡ଼ିବାର ଯୋଗ୍ୟତା ନାହିଁ। ସେସବୁ ବିଷୟରେ ପଢି ସାରିଥିଲେ। ଯୋଉମାନେ ପ୍ରିଭିୟସ କ୍ଲାସ ଦେଖିନ ବା ପାର୍ଟ 1 ଦେଖିନାହ, ସେମାନେ ଦୟାକରି ଦେଖିଦିଅ। ଆଜି ଆମେ ଡିସ୍କସନ କରିବା ବାକ୍ୟ ବିଚାରର ପାର୍ଟ ନମ୍ବର 2। ଦେଖ, ଇଏ ହଉଛି ଆସକ୍ତି। ମୁଁ ଦିଟା ସେଣ୍ଟେନ୍ସ ପଢୁଛି, ତାପରେ ବୁଝିବା ପାଇଁ ଚେଷ୍ଟା କରୁଛି। ଦେଖ, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଦ୍ୱିତୀୟ ବାକ୍ୟଟି ଦେଖ, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଇ ଦୁଇଟି ବାକ୍ୟରେ କର୍ତ୍ତା ଅଛି, କ୍ରିୟା ମଧ୍ୟ ଅଛି। ପିଲାମାନେ, କର୍ତ୍ତା କ୍ରିୟା ତ କଣ ଜାଣିଥିବ? କର୍ତ୍ତା ହଉଛି ଯିଏ କାମ କରେ ବା ଯିଏ ହଉଛି ମୁଖ୍ୟ, ସିଏ ହଉଛି କର୍ତ୍ତା ଏବଂ କ୍ରିୟା ହଉଛି ଭର୍ବ ବା ଯୋଉଟା ଡୁଇଙ୍ଗ ୱାର୍ଡ ବା କରିବା, କିଛି କାର୍ଯ୍ୟ କରିବା, ଇଏ ହଉଛି କ୍ରିୟା। ଓକେ, ସିମ୍ପଲି ବୁଝେଇଦେଲି କର୍ତ୍ତା କଣ, କ୍ରିୟା କଣ। ଏଇ ଦୁଇଟି ବାକ୍ୟରେ କର୍ତ୍ତା ଓ କ୍ରିୟା ଅଛି, କିନ୍ତୁ ଏକାଧିକ ପଦ ମଧ୍ୟ ଅଛି, କିନ୍ତୁ ପଦର ଯୋଉ ସଂଯୋଜନା ବା ମୁଁ ଯଦି କହିବି ଆରେଞ୍ଜମେଣ୍ଟ ଏଠି ପ୍ରପର ନାହିଁ ବା କାହା ପରେ କଣ ପଦ ରହିବା ଦରକାର, ସେଇ ଜିନିଷଟି ଏଠି ସଠିକ ନାହିଁ। ପିଲାମାନେ, ଆସତିକୁ ଯଦି ତମେ ମନେ ରଖିବା ଚାହୁଁଛ, ସିମ୍ପଲି ମନେ ରଖିପାରିବ ଯେ ପଦ ଯୋଜନା। ଓ ଯଦି ଇଂରାଜୀରେ ମନେ ରଖିବାକୁ ଚାହୁଁଛ, you can easily remember arrangement ଏଠି ପ୍ରପର ହେଇନାହିଁ ବା ଏଠି ଆମକୁ ରିଆରେଞ୍ଜ କରିବାକୁ ପଡିବ। ଦେଖ, ୟାକୁ ଯଦି ରିଆରେଞ୍ଜ କରିବି, ତାହେଲେ ଏମିତି କରିବି ଯେ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଦେଖ, ଏଇ ସିମିଲାର ୱାର୍ଡ ଅଛି, ସିମିଲାର ପଦ ଅଛି, ଏଇ ସମାନ ପଦ ଅଛି, କିନ୍ତୁ ପଦର ସଂଯୋଜନା ଏଠି ସଠିକ ଭାବରେ ହେଇନାହିଁ। ସେଥିପାଇଁ ଆକୁ ଆମେ ବାକ୍ୟ ବା ଏଠି ପ୍ରକୃତ ଅର୍ଥ ବୁଝା ପଡୁନାହିଁ। କିନ୍ତୁ ଏଇ ଯୋଉ ପଦ ସଂଯୋଜନା ମୁଁ ଯଦି ସଠିକ ଭାବରେ କରିଦଉଛି ବା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ, ତାହେଲେ କଣ ହେଲା? ପଦର ସଂଯୋଜନା ଠିକ ହେଲା। ତେଣୁ ଆମେ କହିପାରିବା ଯେ ଆସକ୍ତି କଣ ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି, ବା କାହା ପରେ କଣ ରହିଲେ ବାକ୍ୟଟି ସୁମଧୁର ହବ ବା ବାକ୍ୟଟିର ପ୍ରକୃତ ଅର୍ଥ ବୁଝା ପଡିବ, ତାକୁ ଆମେ କଣ କହୁଛେ? ଆସକ୍ତି କହୁଛେ। ଏ ମନେ ରଖିବା ପିଲାମାନେ, ଆସକ୍ତିକୁ ପଦ ବିନ୍ୟାସ ମଧ୍ୟ କୁହାଯାଇଥାଏ। ଯେମିତିକି ଏଇ ସେଣ୍ଟେନ୍ସଟିକୁ ଦେଖ, ଖ ବାକ୍ୟଟିକୁ, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। କଣ ବୁଝିଲ? ଏଠି ସମସ୍ତ ପଦ ସିନା ଅଛି, କାହା ପରେ କଣ ପଦ ରହିବ ସେ ଠିକ ଭାବରେ ଏଠି ସଂଯୋଜନା ବା ଆରେଞ୍ଜମେଣ୍ଟ ବା ପଦ ଯୋଜନା ହେଇନାହିଁ। ଯଦି ଏଇ ସେଣ୍ଟେନ୍ସକୁ ଆମେ ଲେଖିବା ଯେ ଚନ୍ଦନା ଓ ବନ୍ଦନା ଉଭୟ ମିଶି ଛବି ଆଙ୍କିଛନ୍ତି, ତାହେଲେ ପଦ ଯୋଜନା ଏଠି ଠିକ ହବ। ଆମେ ମନେ ରଖିବା ପିଲାମାନେ, ଆସକ୍ତି କାହା କହିବା ନା ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହଉଛି ଆସକ୍ତି। ଏହା ଦ୍ୱାରା କେଉଁ ପଦ ପରେ କେଉଁ ପଦ ରହିଲେ ବାକ୍ୟର ଭାବକୁ ଆମେ ସ୍ପଷ୍ଟ ଭାବରେ ପ୍ରକାଶ କରିବା, ତାକୁ ଆମେ ବୁଝିପାରିବା। ଏବଂ ମନେ ରଖ ପିଲାମାନେ, ଆସକ୍ତିକୁ ପଦ ବିନ୍ୟାସ ମଧ୍ୟ କୁହାଯାଇଥାଏ। ସର୍ଟ କ୍ୱେଶ୍ଚନ ପଡିପାରେ, ଆସକ୍ତିକୁ ଡ୍ୟାସ୍ କୁହାଯାଇଥାଏ, ଆସକ୍ତିକୁ ପଦ ବିନ୍ୟାସ ମଧ୍ୟ କୁହାଯାଇପାରେ। ଏକ୍ସାମରେ ବହୁତ କ୍ୱେଶ୍ଚିନ୍ ଟ୍ୱିଷ୍ଟ ଆଣ୍ଡ ଟର୍ନ କରିକି ପଡିପାରେ। ତ ଯଦି ଆମେ କମ୍ପ୍ଲିଟ ସିଲାବସକୁ ହିଁ ମନେ ରଖିଦେବା, ତାହେଲେ ଆମେ ଯେ କ୍ୱେଶ୍ଚନ ବି ପଢିଲେ ଆମେ ତାକୁ ଇଜିଲି କରିପାରିବା ବୋଲି ମୋର ଆଶା। ନେକ୍ସଟ ଦେଖିବା ଆଉ କଣ ରହିଲା। ଦେଖ, ତାପରେ ଆସିଲା ବାକ୍ୟାଂଶ। ଏଇ ଯୋଉ ୱାର୍ଡରୁ ଜାଣିପାରୁଛେ ଯେ ବାକ୍ୟର କିଛିଟା ଅଂଶ। ଓକେ, ଏଇ ଯୋଉ ୱାର୍ଡରୁ ତମେ ଜାଣିପାରୁଛ ଯେ କଣ ନା ବାକ୍ୟର କିଛିଟା ଅଂଶକୁ ଆମେ କଣ କହୁଛେ? ବାକ୍ୟାଂଶ କହୁଛେ। ଓକେ, ଦେଖ, ବାକ୍ୟାଂଶ ଆମେ କାହା କହୁଛେ? ବାକ୍ୟାଂଶକୁ ଆମେ କଣ ଲେଖିପାରିବା? ବାକ୍ୟଯୁକ୍ତ ଅଂଶ। ବାକ୍ୟଯୁକ୍ତ ଅଂଶ ମାନେ ବାକ୍ୟର କିଛିଟା ଭାଗ ବା କିଛିଟା ଅଂଶକୁ ଆମେ କଣ କହୁଛେ? ବାକ୍ୟାଂଶ କହୁଛେ। ଦେଖ, ପ୍ରଥମେ ଦେଖିବା ହରିହରଙ୍କ କଥା ଶୁଣି। କଣ ଦେଇଛି? ହରିହରଙ୍କ କଥା ଶୁଣି, ହରିହରଙ୍କ କଥା ଶୁଣି ଘଣ୍ଟ ବାଜିଲା ଅଥଚ। ପିଲାମାନେ, ଏଇ ଯୋଉ ସେଣ୍ଟେନ୍ସଟା ଦେଖୁଛ, ଏଠି ଡଟ୍ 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 ମାର୍କ କରାଯାଇଛି, ଅର୍ଥ କଣ? ଏଇ ଯୋଉ ହରିହରଙ୍କ କଥା ଶୁଣି ମା, ତମେ ନିଶ୍ଚିତ ଭାବରେ ଭାବି ପାରୁଛ ଯେ ଆଉ କିଛିଟା ୱାର୍ଡ ତ ଏଠି ମିସିଂ ଅଛି ବା ପଦ କିଛିଟା ଛାଡି ଦେଇଛି। କିନ୍ତୁ ଯଦି ମୁଁ ଲେଖିବି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ହେଲେ ଛାଡି ଦେଇଥିଲେ ନା? ଦେଖ, ସେମିତି ଘଣ୍ଟା ବାଜିଲା ଅଥଚ ପିଲାମାନେ ଡେସ୍ କଣ ଶ୍ରେଣୀକୁ ଆସିଲେ ନାହିଁ। ଏଇ ଯୋଉ ମୂଳ ବାକ୍ୟ ଅଛି, ତା ସହିତ ଯୋଉ ଏଇ ମୋଟା ଅକ୍ଷର ଲେଖାଯାଇଛି, ଏଇ ବାକ୍ୟ ଯୋଡିବାରୁ ହିଁ ବାକ୍ୟ ସମ୍ପୂର୍ଣ୍ଣ ହେଲା ବା ବାକ୍ୟ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ତ ପିଲାମାନେ, ମନେ ରଖ, ବାକ୍ୟାଂଶର ଅର୍ଥ କଣ? ବାକ୍ୟର କିଛିଟା ଭାଗ ବା ବାକ୍ୟର କିଛିଟା ଅଂଶ। ଯଦି ଆମେ ଟିକେ ବହିର ଟର୍ମକୁ ଯିବା, ତାହେଲେ ଆମେ କହିପାରିବା ଯେ ବାକ୍ୟର ବୁଝା ପଡୁଥିବା ନିର୍ଦ୍ଦିଷ୍ଟ ଅଂଶ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଇଥାଏ। ଦେଖ, ସିମ୍ପଲି ଯଦି ଆମେ ମନେ ରଖିବା, ବାକ୍ୟର କିଛିଟା ବୁଝା ପଡୁଥିବା ପଦ, ହରିହରଙ୍କ କଥା ଶୁଣି ମା, ତାପରେ ଆଉ କିଛି ନା କିଛି ତ ପଦ ନିଶ୍ଚିତ ଭାବରେ ରହିଥିବ। ସେ ପଦଟା ଏଠି ଦେଇନାହିଁ। ସେଇ ପଦ ଗୁଡିକ ମିଶିଲେ, ଯେମିତିକି ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ଆଶ୍ଚର୍ଯ୍ୟ ହେଲେ ଏଇ ପାର୍ଟ, ହରିହରଙ୍କ କଥା ଶୁଣି ମା ଏଇ ପାର୍ଟ ଏବଂ ଏଇ ପାର୍ଟ ମିଶିଲେ ହିଁ ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଲା। ତ ଏଇ ହରିହରଙ୍କ କଥା ଶୁଣି ମା, ଇଏ ହଉଛି ଗୋଟେ ବାକ୍ୟାଂଶ ବା ବାକ୍ୟର କିଛିଟା ଅଂଶ, ତାକୁ ଆମେ କହୁଛେ ବାକ୍ୟାଂଶ। କିନ୍ତୁ ପିଲାମାନେ, ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ ଭିତରେ ଟିକେ କନଫ୍ୟୁଜନ ହବ ନାହିଁ। ମୁଁ ତାକୁ କହିଦଉଛି, କ୍ଲାରିଫାଇ କରିଦେବି ଯେ ଖଣ୍ଡ ବାକ୍ୟ ବାକ୍ୟାଂଶ ଭିତରେ କଣ ଡିଫରେନ୍ସ ରହୁଛି। ବେସିକାଲି ଦେଖ, ଖଣ୍ଡ ବାକ୍ୟ ପ୍ରଥମେ ପଢିବା, ତାପରେ ମୁଁ ତମକୁ ତାର ଡିଫରେନ୍ସଟା କହିଦେବି। ଦେଖ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ଡଟ୍ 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 ଅଛି, କିଏ ପ୍ରଥମ, ଡଟ୍ ଡଟ୍ ଅଛି। ଏଇଠି ମଧ୍ୟ ଆଉ କିଛି ପଦର ଅଭିଳାଷା ରହିଛି ବା ଆଉ କିଛି ପଦର ଆବଶ୍ୟକତା ରହିଛି। କିନ୍ତୁ ଡିଫରେନ୍ସ କଣ ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ ଭିତରେ? ଖଣ୍ଡ ବାକ୍ୟରେ ଦେଖିବା ସବୁବେଳେ ପିଲାମାନେ, କର୍ତ୍ତା ଆଉ କ୍ରିୟା ଥିବ। କର୍ତ୍ତା ଅର୍ଥାତ୍ ଯିଏ କାର୍ଯ୍ୟଟିକୁ କରେ, କ୍ରିୟା ଅର୍ଥାତ୍ କାର୍ଯ୍ୟ ବା ଭର୍ବ, ଯୋଉଟା ଆମେ ଇଂରାଜୀରେ କହୁଛେ। All action words are called verb. ତ ବାକ୍ୟରେ କର୍ତ୍ତା ଓ କ୍ରିୟା ଯଦି ଥିବ, ତାକୁ ଦେଖିବ ସିଏ ଖଣ୍ଡ ବାକ୍ୟ ହବ। ମନେ ରଖ, ତାର ସଠିକ ଡେଫିନେସନ ବା ସଂଜ୍ଞାଟି କଣ ନା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। କିନ୍ତୁ ବାକ୍ୟାଂଶରେ ଦେଖିବ କର୍ତ୍ତା ଓ କ୍ରିୟା ନଥିବ, କିନ୍ତୁ ତାର ଅର୍ଥଟି ବୁଝା ପଡୁଥିବ। କିନ୍ତୁ ବହୁତ ଥର କର୍ତ୍ତା ଓ କ୍ରିୟା ନଥିବ। କିନ୍ତୁ ଖଣ୍ଡ ବାକ୍ୟରେ ଦେଖିବ କର୍ତ୍ତା ଓ କ୍ରିୟା ଥିବ ବା ଏଇ ଯୋଉ ସମାପିକା କ୍ରିୟା ଥିବ। ମାନେ ସମାପିକା କ୍ରିୟା ବୁଝିପାରୁଛ ତ? କ୍ରିୟା ମାନେ ତ ଜାଣିଥିବ ଭର୍ବ। ସମାପିକା କ୍ରିୟା ମାନେ ଯୋଉ କାମଟି ଆମର ସମାପନା ହେଇଯାଇଥିବ। ଦେଖ, ଯେମିତିକି କାଟନ୍ତି, ଯୋଉମାନେ ବୃଥାରେ ସମୟ କାଟନ୍ତି। ଓକେ, ଏଇସବୁ ଆମେ କହିବା ସମାପିକା କ୍ରିୟା। ଓକେ, ତ ଇଂରାଜୀରେ ପଢିଥିବ। ଓକେ, ଆଚ୍ଛା, ଇଂରାଜୀକୁ ଯିବାନି ଆମେ ସମସ୍ତ। ତାହେଲେ ଆମେ ଏଇଟା ମନେ ରଖିବ ଯେ ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଇଥାଏ। ବା ଖଣ୍ଡ ବାକ୍ୟ ଜାଣିବାର ଗୋଟେ ଛୋଟିଆ ଟ୍ରିକ୍ ହଉଛି, ଦେଖିବ ସେଠି କର୍ତ୍ତା ଓ କ୍ରିୟା ରହିଥିବ, ଖାସ କରିକି ସମାପିକା କ୍ରିୟା ଥିବ। କାଟନ୍ତି, ଯୋଉ କାମଟା ସମାପନା ବା ସରି ଯାଇଥିବ। ଯଦି ମୁଁ ସିମ୍ପଲି ବୁଝିବାକୁ ଚାହିଁବି, ମୁଁ ସେଥିପାଇଁ କୁହେ ସବୁବେଳେ ଛୋଟ ଲେଭେଲରୁ ହିଁ ପଢି ପଢି ଆସିଲେ ଭଲ ହବ। ସମାପିକା କ୍ରିୟା ଯଦି ଜାଣିନଥିବ, ଦେନ୍ ଅସୁବିଧା ହେଇପାରିବ। ଆଉ ଯଦି ଡାଉଟ ରହୁଛି, କମେଣ୍ଟ ସେକ୍ସନରେ ଲେଖିଦିଅ, ନେକ୍ସଟ କ୍ଲାସରେ ମୁଁ ତାକୁ କ୍ଲାରିଫାଇ କରିଦେବି। ଓକେ, ତ ବାସ୍ ଆମେ ଆଜି ପାଇଁ ଏଇ କ୍ଲାସରେ ଏତିକି ଦେଖିବା। Guys, this video is sponsored by Unacademy OPSC. Unacademy OPSC subscription ରେ ତମର କଣ ବେନିଫିଟ ରହିବ, ମୁଁ ଟିକେ ତମକୁ ବ୍ରିଫଲି କହିଦଉଛି। କହିବା ତ ହଉଛି, ଷ୍ଟେଟ୍ ଲେଭେଲରେ ଆମର ଯେତିକି ବି ଏକ୍ଜାମିନେସନ ହଉଛି, that may be conducted by OSSC ବା OSSSC ହଉ ବା OMC junior clerk ହଉ, ASO examination, ବହୁତ ସାରା ଏକ୍ଜାମିନେସନ କଣ୍ଡକ୍ଟ ହଉଛି ଷ୍ଟେଟ୍ ଲେଭେଲରେ। ତ ସେଇ ସମସ୍ତ ଏକ୍ଜାମିନେସନ ପାଇଁ ତମେ ଅନଏକାଡେମୀ OPSC YouTube ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିବ। କଣ ହଉଛି ଏଠି ପର୍ଟିକୁଲାର, କଣ କଣ କ୍ଲାସେସ୍ ହଉଛି, ମୁଁ ଟିକେ ତମକୁ ଫଟାଫଟ ବ୍ରିଫଲି କହି ରଖୁଛି। ବହୁତ ସାରା ଟପ୍ ଏଜୁକେଟର ଅଛନ୍ତି, ଯୋଉମାନେ କି ଭଲରୁ ଭଲ କ୍ଲାସ ଦଉଛନ୍ତି ଆଉ ଡେଲି ଲାଇଭ କ୍ଲାସ ହଉଛି। ଜବ୍ ଆସ୍ପିରାଣ୍ଟ ପାଇଁ ଗୋଟେ ଭଲ ନିଶ୍ଚିତ ଭାବରେ ଅନଏକାଡେମୀ ଲାଇଭ୍ OPSC platform ରହିବ। ଡେଫିନେଟଲି ଗୋଟେ ଫ୍ରି କ୍ଲାସେସ୍ କରିକି ଦେଖ, ଯଦି ଭଲ ଲାଗିବ you can go for the plus courses। ଏଠି କ'ଣ କ'ଣ ଦିଆଯାଉଛି କୋର୍ସ ଆମର, ଦେଖ କ'ଣ କ'ଣ କୋର୍ସ ଦିଆଯାଉଛି। ପ୍ରଥମ କଥା ଆମର OS mains ହେଲା, ଯେମିତିକି OPSC କହିଲି ମୁଁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, OS ମେନ୍ସର ଅପସନାଲ ପେପରର ମଧ୍ୟ ଦିଆଯାଉଛି। କେବଳ କମ୍ପଲସରି ପେପର ନୁହଁ, ତା ସହିତ optional paper, OCS mains, ASO course, ଯେମିତି ମୁଁ କହିଲି OMC junior clerk, city BEd ର ମଧ୍ୟ ଏକ୍ଜାମିନେସନ ହଉଛି। ଆଉ ବହୁତ ଶୀଘ୍ର ସିଟି ବିଏଡ୍ ର ମଧ୍ୟ କୋର୍ସ ଆମର ଲଞ୍ଚ ହଉଛି। ତ OTET, OSTT ଏବଂ OAVS Odisha ଆଦର୍ଶ ବିଦ୍ୟାଳୟର ମଧ୍ୟ କ୍ଲାସେସ୍ ହଉଛି। OSSC junior କ୍ଲର୍କର ମଧ୍ୟ କ୍ଲାସେସ୍ ଷ୍ଟାର୍ଟ ହବ। ଖାସ କରିକି ସିଟି ବିଏଡ୍ ଏବଂ ASO ର କୋର୍ସ ଆଗକୁ ଆମର ଆରମ୍ଭ ହେବାକୁ ଯାଉଛି, ବେଚ୍ ଷ୍ଟାର୍ଟ ହେବାକୁ ଯାଉଛି। ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ ନାଁ ହେଉଛି ଅନଏକାଡେମୀ OPSC live YouTube channel. ସେଠି ଫ୍ରି କ୍ଲାସେସ୍ କେତୋଟି ଆଟେଣ୍ଡ କର, ଅନଏକାଡେମୀ ଆପ୍ଲିକେସନକୁ ଡାଉନଲୋଡ କର। ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ପ୍ରୋଭାଇଡ କରିଦଉଛି, you can get that link in the description box below। ଆଉ କ'ଣ ରହୁଛି ପିଲାମାନେ ଦେଖ, ୟାର ମୁଁ ଯେମିତି କହିଲି କ'ଣ କ'ଣ ପ୍ରୋଭାଇଡ କରାଯିବ ତମମାନଙ୍କୁ। ପ୍ରୋଭାଇଡ କରାଯିବ live classes, daily daily live classes ହଉଛି ଡିଫରେଣ୍ଟ ଡିଫରେଣ୍ଟ ଟିଚରଙ୍କର। ଏଭ୍ରି ଯେଟା କୁଇଜ ସେସନ ହଉଛି, ଟେଷ୍ଟ ସିରିଜ ମଧ୍ୟ ଦିଆଯାଉଛି। ତା ସହିତ ମାନେ 3ଟାରୁ 4ଟାର କ୍ଲାସ ଏଣ୍ଡରେ ଗୋଟେ ଗୋଟେ ଡାଉଟ କ୍ଲିୟରିଂ ସେସନ ମଧ୍ୟ ରଖାଯାଉଛି ଏବଂ ବହୁତ ଭଲ ଭଲ educators are there to provide you better quality and better quality content. Okay, next ଦେଖିବା ଆଉ କ'ଣ ରହିଲା ଆମର। ପିଲାମାନେ, ବାରମ୍ବାର କହୁଛି, ଦେଖ, ଯୋଉମାନେ ବି ଜବ୍ ସିକର୍ସ ଅଛନ୍ତି, ଯୋଉମାନେ ଜବ୍ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ଅନଏକାଡେମୀ ଲାଇଭ୍ OPSC ଗୋଟେ ଭଲ ପ୍ଲାଟଫର୍ମ ହବ। ମୁଁ କହିବା କଥା, ଫାଷ୍ଟ ଫ୍ରି ଲାଇଭ୍ କ୍ଲାସ କେତେଟା ଆଟେଣ୍ଡ କର, ଆପ୍ଲିକେସନ ଡାଉନଲୋଡ କର, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ ଡାଉନଲୋଡ କର। ତା ସହିତ ତମମାନେ ମଧ୍ୟ କରିପାରିବ ଯେ ୟାର କୋର୍ସ ଫି କେତେ ରହୁଛି। କୋର୍ସ ଫି ଦେଖ, କୋର୍ସ ଫି ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ସମୟ ସମୟ ଅନୁସାରେ ଅପଡେଟ୍ ମଧ୍ୟ ହେଉଛି। ଆଉ 12 ମନ୍ଥସ୍ ବା 2 ଇୟର ପାଇଁ କୋର୍ସ ରହୁଛି 7000, ଯୋଉଟା କି ଭଲ ରହିବ। ଏଇଠି ପିଲାମାନେ ଦେଖୁଛ, have a referral code ଲେଖା ହେଇଛି ନା, ଯେ ରେଫରାଲ କୋଡରେ ଯଦି ତମେ ୟୁଜ କରିଦଉଛ, ପ୍ରସାଦ ଲାଇଭ କୋଡ ୟୁଜ କରୁଛ, ପ୍ରସାଦ ଲାଇଭ, PRASADLIV use କରିଦଉଛ, you can get 10% off, instant 10% off। ମାନେ 7000 ରେ ତମକୁ 700 ଅଫ୍ ମିଳିଯିବ। You have to pay only ₹6300। ତ ପ୍ରସାଦ ଲାଇଭ କୋଡଟାକୁ ମନେ ରଖ। କେବଳ ଅନଏକାଡେମୀ OPSC ନୁହଁ, ଅନ୍ୟ କୌଣସି ଯଦି ତମେ ଚୁଜ୍ କରୁଛ, whether that may be UPSC ହଉ, ଯେକୌଣସି ଇଣ୍ଡିଆରେ ଏମିତି କୌଣସି ଏକ୍ଜାମିନେସନ ଯୋଉ ନାହିଁ ଯୋଉଟା କି ଅନଏକାଡେମୀ ଲାଇଭ୍ OPSC ତମକୁ ପ୍ରୋଭାଇଡ କରୁନାହିଁ। ସୋ ଯେକୌଣସି କୋର୍ସ, IIT JEE ହଉ, ନିଟ୍ ଏକ୍ଜାମିନେସନ, ଯେକୌଣସି ଏକ୍ଜାମ ପାଇଁ ଯଦି ତୁମେ ପ୍ରସାଦ ଲାଇଭ୍ କୋଡ ୟୁଜ କରୁଛ, then you can easily get 10% off. Okay, ତ ମୁଁ କହି ରଖୁଛି ଆଉ କ'ଣ କ'ଣ ଆମର ଫେସିଲିଟି ତମକୁ ଏଠି ଆଭେଲେବଲ କରାଯିବ। ଦେଖ, ଫେସିଲିଟି କ'ଣ ରହିଛି ଆମର, ଯେମିତିକି ଏଇଠି ଦେଖିପାରୁଛ। ଦେଖ, ବହୁତ ଶୀଘ୍ର ମନ୍ଥନ ବିଏଡ୍ କୋର୍ସ ମଧ୍ୟ ଆରମ୍ଭ ହବ, ଯୋଉଟା କି paper 1 arts and science, paper 2 arts ପାଇଁ ଚିନ୍ମୟ sir aptitude, Laxmidhar sir education and GA reasoning, Kishore sir English, ବହୁତ ସାରା ଟିଚର ଅଛନ୍ତି ଏବଂ ଏଇ କୋର୍ସ ଆମର ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତ ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ତମେ ନିଶ୍ଚିତ ଭାବରେ ଟ୍ରାଏ କର, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ମୋ କହିବା ଅନୁସାରେ ଫ୍ରି କ୍ଲାସେସ୍ ଆଟେଣ୍ଡ କର। If you are satisfied, then only go for the plus courses. Okay, Manthan B.Ed course ମଧ୍ୟ ରହୁଛି। ଯେମିତି କହିଲି, ବିଏଡ୍ ପାଇଁ ବହୁତ ଭଲ ଭଲ ଟିଚର ଅଛନ୍ତି। ମୋର କୋର୍ସ ମଧ୍ୟ ତମେ ଦେଖିପାରିବ, ବିଏଡ୍ ପାଇଁ ଆଭେଲେବଲ ଅଛି। ତା ସହିତ ଏବେ ବହୁତ ଶୀଘ୍ର ASO ପାଇଁ, ASO, okay, ASO examination ପାଇଁ ମଧ୍ୟ ସମର୍ଥ୍ୟ କୋର୍ସ ଲଞ୍ଚ ହେଇଛି, ତାକୁ ମଧ୍ୟ ଏନରୋଲ କରିପାରିବ। ବହୁତ ଭଲ ଭଲ ଟିଚର ଅଛନ୍ତି, ଟିଚର ମାନଙ୍କର ଲିଷ୍ଟ ଏଠି ଆମକୁ ପ୍ରୋଭାଇଡ କରିଦିଆଯାଇଛି। ତା ସହିତ ଯେମିତି ଦେଖିପାରୁଥିବ, ବହୁତ ସାରା କୋର୍ସ ଆଭେଲେବଲ ଅଛି। ଯଦି ମୁଁ ବ୍ରିଫଲି କହିବାକୁ ଚାହିଁବି ଯେ କୋର୍ସେସର ଭରମାର ଅଛି, ବହୁତ ଭଲ ଭଲ ଟିଚର ଅଛନ୍ତି ଏବଂ ମୁଁ ଯଦି ତମକୁ ବ୍ରିଫଲି କହିବି, ଇଣ୍ଡିଆର ଅଲ୍ ଏକ୍ଜାମିନେସନ, ଯେତିକି ବି ଏକ୍ଜାମିନେସନ ହଉ, ସିଏ ଆମର ଷ୍ଟେଟ ଲେଭେଲ OPSC ଠାରୁ ଆରମ୍ଭ କରିକି ନ୍ୟାସନାଲ ଲେଭେଲରେ UPSC examination ପାଇଁ ହଉ, IIT, JEE, NEET, ଯାହା ବି ଏକ୍ଜାମିନେସନ ତମେ ଅଛି, ଏକ୍ଜାମିନେସନ ଶୁଣିଛ, କେଟ୍ ଏକ୍ଜାମିନେସନ ହଉ, ସେ ସମସ୍ତ କୋର୍ସକୁ ତମେ ଏଠି ଆକ୍ସେସ୍ କରିପାରିବ। ସୋ ଡାଉନଲୋଡ କରିବା ପାଇଁ ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ କୋର୍ସ ବାଇ କରିବା ସମୟରେ ଏଇ ଯୋଉ କୋଡ ଅଛି, ଏଇ କୋଡକୁ ମନେ ରଖିବ। ରେଫରାଲ କୋଡ ହଉଛି ପ୍ରସାଦ ଲାଇଭ। ଇନଷ୍ଟାଣ୍ଟଲି ତମକୁ 10% ଡିସକାଉଣ୍ଟ ମିଳିଯିବ। ତ।
ତ କେମିତି ରହିଲା ତମର ଏକ୍ସପିରିଏନ୍ସ ଅନଏକାଡେମୀରେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ।